Welcome ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ରରେ ଥିବା ଅଭ୍ୟାସ କାର୍ଯ୍ୟ 3.3ରେ 1 ନମ୍ବର ଏବଂ 2 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ପ୍ରଥମେ 1 ନମ୍ବର କ'ଣ ରହିଛି ଦେଖିନିଅ। ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଅର୍ଥାତ୍ ଏଠି ଗୋଟେ ଚିତ୍ରଟିଏ ରହିଛି, ଏଇ ଚିତ୍ରଟି ଦେଖିକି ତିନୋଟି ପ୍ରଶ୍ନ ରହିଛି, କ ନମ୍ବର, ଖ ନମ୍ବର, ଗ ନମ୍ବର, ଏଇ ତିନୋଟି ଯାକ ପ୍ରଶ୍ନର ଉତ୍ତର ଆମେ ଦେବା। ତାହେଲେ ଚିତ୍ରଟି କ'ଣ ରହିଛି ଦେଖ, ଦୁଇଟି ସରଳ ରେଖା ଅଛନ୍ତି ଆଉ ଗୋଟିଏ ଛେଦକ, ଦୁଇଟି ଯାକ ସରଳ ରେଖାକୁ ଛେଦ କରୁଛନ୍ତି, ଯାହାଦ୍ୱାରା କେତୋଟି କୋଣ ଉତ୍ପନ୍ନ ହେଇଛି ନା ଆଠଟି। 1, 2, 3, 4, 5, 6, 7, 8। ଏ ଯେଉଁ ଆଠଟି କୋଣ ଉତ୍ପନ୍ନ ହେଇଛି, ସେଇ ଆଠଟି କୋଣ ବା ଏଇ ଚିତ୍ରଟିକୁ ଦେଖିକି ଆମେ ଉତ୍ତର ଦେବା। ତାହେଲେ ପ୍ରଥମେ ରହିଛି କରେ ଦେଖିନିଅ କୋଣ 1 ଓ କୋଣ 5। ଦେଖିନିଅ କୋଣ 1 ଆଉ କୋଣ 5। କୋଣ 1 ଓ କୋଣ 5 କି ପ୍ରକାର କୋଣ ଯୋଡ଼ି? ତାହେଲେ ପ୍ରଥମ ଚିତ୍ର ଦେଖ, କୋଣ 1 ହେଉଛି ଏଇ କୋଣଟା, ଠିକ୍ ଅଛି, କୋଣ 5 ହେଉଛି ଏଇ କୋଣଟା। ତାହେଲେ ଏଇ ଦୁଇଟା କି ପ୍ରକାର କୋଣ? ଦୁଇଟି ସରଳ ରେଖା ଓ ଗୋଟିଏ ଛେଦ ଯଦି ଛେଦ କରୁଛି, ଏଇ 1 ଆଉ 5 ଏଇ କୋଣ ଦୁଇଟାକୁ କେଉଁ କୋଣ କହିବା ଆମେ? ନା ଅନୁରୂପ କୋଣ କହିବା। ତାହେଲେ କ'ଣ ଲେଖିବା ଏଠି? କୋଣ 1 ଓ କୋଣ 5 କି ପ୍ରକାର କୋଣ ଯୋଡ଼ି? ନା ଲେଖିପାରିବା ଅନୁରୂପ କୋଣ ଯୋଡ଼ି। ଅନୁରୂପ କୋଣ ଯୋଡ଼ି। ପ୍ରଥମ ଯେଉଁ ପ୍ରଶ୍ନ ଥିଲା 1 ଓ 5 କି ପ୍ରକାର କୋଣ ଯୋଡ଼ି? 1 ଆଉ 5, ଠିକ୍ ଅଛି, 1 5 ଦେଖିପାରୁଛନ୍ତି, 1 ଆଉ 5 ହେଉଛି ଅନୁରୂପ କୋଣ ଯୋଡ଼ି। ଆଉ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର ସେଗୁଡ଼ିକ ନାମ। ଆଉ କେଉଁଗୁଡ଼ା ଅନୁରୂପ ଏଥିରେ ଅଛି? ଯଦି ଦେଖ 1ଟା ଆଉ 5ଟା ଅନୁରୂପ ହେଲା, ତାହେଲେ ଆଉ କିଏ କିଏ ଅନୁରୂପ ହେବ? ଦେଖ ଏପଟେ ଦେଖ, 4ଟା ଆଉ 8ଟା ମଧ୍ୟ ଅନୁରୂପ ହେବ। ତାହେଲେ ଲେଖିଦେବା କୋଣ 4 ଓ କୋଣ 8। ଆଉ କିଏ ହେବ? ଦେଖ 2ର 6 ହେବ, 2ର 6। ତାହେଲେ ଲେଖିଦେବା କୋଣ 2 ଓ କୋଣ 6, ଠିକ୍ ଅଛି। ତାପରେ ଆଉ କିଏ ଅଛି ଦେଖ, 3ର ଅନୁରୂପ ହେବ 7, କୋଣ 3 ଓ କୋଣ 7, ଏଇ ତିନି ଯୋଡ଼ା। ତାହେଲେ ଯାହା ପ୍ରଶ୍ନ ରହିଥିଲା ଆମର କୋଣ 1 ଓ କୋଣ 5 କି ପ୍ରକାର କୋଣ ଯୋଡ଼ି, ଆମେ ଲେଖିଲେ ଅନୁରୂପ କୋଣ ଯୋଡ଼ି। ପୁଣି ଗୋଟେ ପ୍ରଶ୍ନ ଥିଲା ଆଉ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର ସେଗୁଡ଼ିକ ନାମ ଲେଖିଲେ। ଆଉ କେଉଁ କୋଣ ଗୁଡ଼ିକ ନା 4 ସହିତ 8ଟା ହେଉଛି ଅନୁରୂପ, 2 ସହିତ 6 ଅନୁରୂପ, 3 ସହିତ 7 ଅନୁରୂପ। ଆଉ ତିନି ଯୋଡ଼ା ଏଇଭଳିଆ ଅନୁରୂପ କୋଣ ଅଛି। ଅର୍ଥାତ୍ ସମୁଦାୟ ଦୁଇଟି ସରଳ ରେଖା ଗୋଟେ ଛେଦ ଛେଦ କରୁଛି, ଚାରି ଯୋଡ଼ା, ଚାରି ଯୋଡ଼ା, ଗୋଟେ ଯୋଡ଼ା ଏଠି ଲେଖିଥିଲେ ଦେଇଛି, ଯାହା ଦେଇଛି ଆମର 1 ଆଉ 5, ଆଉ ତିନି ଯୋଡ଼ା ଲେଖିଲେ ଚାରି ଯୋଡ଼ା ଅନୁରୂପ କୋଣ ଯୋଡ଼ି ଅଛନ୍ତି। ନେକ୍ସଟ ଖ ନମ୍ବରକୁ ଆସ, 3 ଓ 5 କି ପ୍ରକାର କୋଣ ଯୋଡ଼ି? ତାହେଲେ ଦେଖ 3 5, 3ଟା ରହିଲା ଛେଦକର ଏପଟେ, 5ଟା ରହିଲା ଛେଦକର ଏପଟେ। 3 ଆଉ 5 କି ପ୍ରକାର କୋଣ ଯୋଡ଼ି? ନା 3 ଆଉ 5 ହେଉଛି ଏକାନ୍ତର କୋଣ। 1 ଆଉ 5 ଥିଲା କ'ଣ ଅନୁରୂପ, 3 ଏପଟୁ ଗୋଟେ ରହିଲା ଭିତରେ ଅଛି, ଏଇଟା ଭିତରେ ଅନ୍ତସ୍ଥ, ଭିତରେ ଅନ୍ତସ୍ଥ କୋଣ କଲେ ଭିତରେ ଚାରୋଟି କୋଣ ଅଛି, ବହିସ୍ଥ ହେଲେ ବାହାରେ 1 4 6 7 ଅଛି। ତାହେଲେ ଏକାନ୍ତର କହିଲେ 3 ସହିତ 5ଟା ଏକାନ୍ତର ହେବ। ଅନ୍ତସ୍ଥ ଭିତରେ ଅଛି ଅନ୍ତସ୍ଥ 5, ଅନ୍ତସ୍ଥ ବି 3, ଏଇଟା ଛେଦକର ଗୋଟିଏ ପାର୍ଶ୍ୱରେ, ଏଇଟା ଛେଦକର ଅନ୍ୟ ପାର୍ଶ୍ୱ। ତାହେଲେ ଏକାନ୍ତର 3ର ଏକାନ୍ତର ହେଉଛି 5। ଯାହା ରହିଛି 3 ଓ 5 କି ପ୍ରକାର କୋଣ ଯୋଡ଼ି? ଆମେ ଲେଖିପାରିବା ଏକାନ୍ତର କୋଣ ଯୋଡ଼ି, ଏକାନ୍ତର କୋଣ ଯୋଡ଼ି, ଠିକ୍ ଅଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ରହିଛି, ସେହି ପ୍ରକାର ଅନ୍ୟ କୋଣ ଯୋଡ଼ିର ନାମ ଲେଖ। ସେହି ପ୍ରକାର ଆଉ କି ହେବ? 3 କୋଣର 5 କୋଣଟା ହେଉଛି ଏକାନ୍ତର, ତାହେଲେ ଆଉ କ'ଣ ଏକାନ୍ତର ହେଇପାରେ? ଦେଖ 2ର ଏକାନ୍ତର କିଏ ହେବ? ନା 2ର ଏକାନ୍ତର ଏପଟେ ଅଛି 8 ହେବ। ତାହେଲେ ଯାହା ରହି ସେହି ପ୍ରକାର ଅନ୍ୟ କୋଣ ଯୋଡ଼ି ହେଉଛି କୋଣ 2 ଓ କୋଣ 8 ହେଉଛନ୍ତି ଏକାନ୍ତର କୋଣ ଯୋଡ଼ି, ଠିକ୍ ଅଛି, ଏକାନ୍ତର କୋଣ ଯୋଡ଼ି। ନେକ୍ସଟ ଗ ନମ୍ବର, 2 ଓ 5 କଥା ପଚାରିଛି। ଦେଖ 2 ଆଉ 5 ଭିତରେ ଦୁଇଟା ହେଲା, ଗୋଟିଏ ପାର୍ଶ୍ୱରେ ଅଛି ଛେଦକର ଦୁଇଟା ଗୋଟିଏ ପାର୍ଶ୍ୱରେ, 5 ଗୋଟିଏ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ଅଛି ଏବଂ ଭିତରେ ଅଛି ଅନ୍ତସ୍ଥ, ବାହାରେ ହେଲେ 1 ଆଉ 6 ହେଉଛି ବହିସ୍ଥ। 2 ଆଉ 5 ଦେଖ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ଏଇଟା ତାହେଲେ କ'ଣ ଲେଖିପାରିବା? 2 ଓ 5 କି ପ୍ରକାର? 2 ଆଉ 5 ହେଉଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ଏକ ପାର୍ଶ୍ୱସ୍ଥ, ଗୋଟିଏ ପାର୍ଶ୍ୱରେ ଅଛି ଏଇପଟେ, ପାର୍ଶ୍ୱସ୍ଥ ଅନ୍ତସ୍ଥ ମଧ୍ୟ। ଠିକ ଅଛି, ଏଇଟା ହେଉଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ମଧ୍ୟ। ସେହି ପ୍ରକାର ଅନ୍ୟ କୋଣ ଯୋଡ଼ି କିଏ ନା ଯେ 2 5 ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ହେଲେ ସେପଟ ପାର୍ଶ୍ୱକୁ ଦେଖ, 3 ଆଉ 8, 3 ଆଉ 8 ସେପଟ ଅଛି, ସେଇଟା ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ହେବ। ତାହେଲେ ସେ ଲେଖିଦେବା କୋଣ 3 ଓ କୋଣ 8। ଠିକ ଅଛି, କୋଣ 3 ଆଉ କୋଣ 8, ଇଏ ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ଠିକ ଅଛି, 1 ନମ୍ବରଟି ଆଲୋଚନା କରିଦେଇଛେ। ନେକ୍ସଟ 2 ନମ୍ବର। 2 ନମ୍ବରଟା ହେଇଛି ପାର୍ଶ୍ୱସ୍ଥ ଚିତ୍ର। ଏଠି ଗୋଟେ ଚିତ୍ର ଦେଖ, ସରଳ ରେଖା ପି ଆଉ କ୍ୟୁ, ପି ଓ କ୍ୟୁ ସରଳ ରେଖା ଦୁଇଟା ସମାନ୍ତର, ସମାନ୍ତର ଲେଖାଯାଇଛି। ପି ସମାନ୍ତର କ୍ୟୁ, ପି ସରଳ ରେଖାଟା ସମାନ୍ତର ହେଇଛି କ୍ୟୁ ସହିତ ଏବଂ ରେଖା ଟିଟା ହେଉଛି ଏହାର ଛେଦକ। ଠିକ ଅଛି, ଚିତ୍ର ବୁଝିଗଲେ। ପି କ୍ୟୁ ଦୁଇଟି ସମାନ୍ତର ସରଳ ରେଖା, ଟିଟା ହେଉଛି ତାର ଛେଦକ। ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଯେଉଁ କୋଣ 8ଟି ଉତ୍ପନ୍ନ ହେଉଛି, 1, 2, 3, 4, 5, 6, 7, 8, ଯେଉଁ 8ଟି କୋଣ ଉତ୍ପନ୍ନ ହେଉଛି, ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣର ପରିମାଣ 65 ଡିଗ୍ରୀ ଦିଆଯାଇଛି। ଯାହା ଏଇ କୋଣଟିର ପରିମାଣ 65 ଡିଗ୍ରୀ ଆମକୁ ଦିଆଯାଇଛି, ଚିତ୍ରରେ ଦିଆଯାଇଛି। ଅନ୍ୟ ଚାରୋଟି କୋଣର ପରିମାଣ, ଅନ୍ୟ ଚାରୋଟି ଦେଖ, ଏ ବି ସି ଡି, ଯେଉଁ ଅନ୍ୟ ଚାରୋଟି କୋଣକୁ ଏ ବି ସି ଡି ସଂକେତ ଦ୍ୱାରା ଦର୍ଶାଯାଇଛି। ଆମେ କ'ଣ କରିବା ନା ଏ ବି ସି ଡି ପ୍ରତ୍ୟେକର ମାନ ନିର୍ଣ୍ଣୟ କରିବା। ଏଇ ଯେଉଁ ଏ ବି ସି ଡି ସଂକେତ ଦ୍ୱାରା ଦର୍ଶାଯାଇଛି, ତାରି ମାନ ବା ତାରି ମୂଲ୍ୟକୁ ନିର୍ଣ୍ଣୟ କରିବା। କାହାକୁ ନା 65 ଡିଗ୍ରୀ ଦେଖିକି। ତାହେଲେ ପ୍ରଥମେ ଦେଖ, ଆମେ ଏଇ କୋଣଟା 65, ଦୁଇଟି ପି ସରଳ ରେଖା ଆଉ କ୍ୟୁ ସରଳ ରେଖା ସମାନ୍ତର ହେଲେ ଏଇ ଯେଉଁ ଛେଦକ ଛେଦ କରିବ, ଏଥିରେ କ'ଣ ହେବ ନା ଅନୁରୂପ କୋଣ ଗୁଡ଼ିକ ସମାନ ହେବ। ଦୁଇଟି ସମାନ୍ତର ସରଳ ରେଖା, ଏଠି ଯେଉଁ 1 ନମ୍ବର କଲାବେଳେ ଦୁଇଟି ସରଳ ରେଖାକୁ ଛେଦ ଛେଦ କରୁଥିଲା, ଅନୁରୂପ କୋଣ ଜାଣିଛେ, ଏକାନ୍ତର କୋଣ ଜାଣିଛେ। ତାହେଲେ ଯେତେବେଳେ ସମାନ୍ତର ହେଇଯିବ ସରଳ ରେଖା ଦୁଇଟା, ଏଇ ଯେଉଁ ଦୁଇଟା ସରଳ ରେଖା ସମାନ୍ତର ହେଇସାରିଲା, ସମାନ୍ତର ହେଲେ ଯେଉଁ ଅନୁରୂପ କୋଣ ଯୋଡ଼ି ଆସିବ ବା ଏକାନ୍ତର କୋଣ ଯୋଡ଼ି ଆସିବ, ଅନୁରୂପ କୋଣ ଗୁଡ଼ିକ ସମାନ ହେବ ଏବଂ ଏକାନ୍ତର କୋଣ ଗୁଡ଼ିକ ସମାନ ହେବ। ଅର୍ଥାତ୍ ଅନୁରୂପ କୋଣ ଯଦି ଏଇ ଅନୁରୂପ କୋଣଟା 65, ଏହାର ଯେଉଁଟା ଅନୁରୂପ ହେବ ସେଇଟା ମଧ୍ୟ ସେଇ 65 ଡିଗ୍ରୀ ହିଁ ହେବ। ତାହେଲେ ଅର୍ଥାତ୍ ଦୁଇଟି ସମାନ୍ତର ସରଳ ରେଖା ପରସ୍ପରକୁ, ସରି, ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କରୁଛି, ଯେଉଁ ଅନୁରୂପ କୋଣ ଗୁଡ଼ିକ ଆସିବ ସେ ଅନୁରୂପ କୋଣ ଗୁଡ଼ିକ ସମାନ, ପରିମାଣ ସମାନ ହେବ ଓ ଏକାନ୍ତର କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ ହେବ। ତାହେଲେ ଦେଖିବା, ତାହେଲେ ଅନୁରୂପତା ହେଉଛି ଏଇ ଯେଉଁ କୋଣଟି ଅଛି ପ୍ରଥମ କୋଣ, ତାହେଲେ ଏଇ 65 ଡିଗ୍ରୀର ଏଇ କୋଣଟା କ'ଣ ହେଉଛି ଦେଖ, ଅନୁରୂପ କୋଣ। ତାହେଲେ ଏର ପରିମାଣ କେତେ ହେବ ନା 65 ଡିଗ୍ରୀ। ଲେଖିଦେବା ମେଜର ଏ ଇକ୍ୱାଲ୍ ଟୁ 65 ଡିଗ୍ରୀ। କ'ଣ ପାଇଁ ନା ଅନୁରୂପ କୋଣ ପାଇଁ। ଠିକ ଅଛି, ତାହେଲେ ଏର ସିଟା କ'ଣ ହେବ ଦେଖ, ଏର ସିଟା ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କରୁଛନ୍ତି, ଆମେ ଏଇଟା ଆଗରୁ ମଧ୍ୟ ଆଲୋଚନା କରିଛେ। ଏଇଠି ଅଛି ଏଟା, ଏଇଠି ଅଛି ସିଟା। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କ'ଣ ହେବ ନା ବିପରୀତ କୋଣ ବା ପ୍ରତିପ କୋଣ ଗୁଡ଼ିକ ସମାନ। ଏହା ପୂର୍ବରୁ ଯେତେବେଳେ 3.2 ଆଲୋଚନା କରିଥିଲେ, ସେଠି ମଧ୍ୟ ଆଲୋଚନା କରିଥିଲେ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ତାର ପ୍ରତିପ କୋଣ ବା ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ। ସୋ ଯଦି ଏଇଟା ହେଇଗଲା କେତେ 65, ତାହେଲେ ସିଟା ମଧ୍ୟ 65। ତାହେଲେ ଲେଖିଦେବା ମେଜର ସି ହେଉଛି ମଧ୍ୟ 65। କ'ଣ ଲେଖିବା? ମେଜର ଏର ପ୍ରତିପ କୋଣ। ଠିକ ଅଛି, ସି ବାହାରି ପଡ଼ିଲା। ନେକ୍ସଟ ଏଇ ଦୁଇଟା ବାହାରି ପଡ଼ିଛି। ତାପରେ ବି କର, ବିଟା ଦେଖ, ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ଏଇ କୋଣଟା 65, ତାହେଲେ ଏଇ କୋଣଟା ଏଇଟା ବି ତ, ଏଇ କୋଣଟା କେତେ? ଗୋଟିଏ ସରଳ ରେଖା ରହିଛି, ଏଇଠି ଗୋଟେ ରଶ୍ମିଟେ ରହିଛି, ଏ ଦୁଇଟାକୁ ଆମେ କ'ଣ କହୁଛେ? ସରଳ ଯୋଡ଼ି ବା ସନ୍ନିହିତ ପରିପୂରକ। ଆମେ ପୂର୍ବରୁ ମଧ୍ୟ 3.2ରେ ଏଟାକୁ ଆଲୋଚନା କରିଛେ। ତାହେଲେ ଦୁଇଟି ସନ୍ନିହିତ ପରିପୂରକ ବା ସରଳ ଯୋଡ଼ିର ପରିମାଣ ବା କୋଣ ଦୁଇଟା ପରିମାଣ ସମଷ୍ଟି କେତେ ହେବ ନା 180 ଡିଗ୍ରୀ। ଅର୍ଥାତ୍ ଏଇ କୋଣଟି ଏଇ କୋଣଟି ମିଶିଲେ 180 ଡିଗ୍ରୀ। ଏଇଠି ଆସ ଚିତ୍ରକୁ, ଏ କୋଣଟି ଆଉ ଏଇ ବି କୋଣଟି ମିଶିଲେ କେତେ ହେବ ନା 180 ଡିଗ୍ରୀ। କାହିଁକିନା ଏଇ ଯେଉଁ ରେଖାଟି ଅଛି ଟି ସରଳ ରେଖାଟି ଏବଂ ଏଇଠୁ ଏଇ ଯେଉଁ ରେଖାଟି ଅଛି, ଏଇ ଦୁଇଟି କୋଣଟା ହେଉଛି କ'ଣ ସରଳ ଯୋଡ଼ି ଗଠନ କରୁଛନ୍ତି। ଦେଖିନିଅ, ତାହେଲେ ଲେଖିବା ମେଜର ବି, ମେଜର ବି କୋଣର ପରିମାଣ କେତେ ହେବ ନା 180 ଡିଗ୍ରୀ ମାଇନସ୍ ମେଜର ଏ।
ଅର୍ଥାତ୍ 180 ଡିଗ୍ରୀ ମାଇନସ୍ ମେଜର ଏ ହେଉଛି 65 ଡିଗ୍ରୀ। କେତେ ହେଲା? 180ରୁ 65 ଗଲେ, 10ରୁ 5 ଗଲା 5, ଏଠି ରହିଛି କେତେ? 7, 7ରୁ 6 ଗଲା 1, 1, 115 ଡିଗ୍ରୀ। କ'ଣ ପାଇଁ ହେଲା ନା ସରଳ ଯୋଡ଼ି ଆମେ ଲେଖିପାରିବା, ସରଳ ଯୋଡ଼ି ପାଇଁ ଏଇଟା ହେଲା ଏମିତି। ଦେଖ, ବିଟା ଯଦି ହେଲା 115 ଡିଗ୍ରୀ, ସେଇ ସମାନ ଜିନିଷ, ଗୋଟିଏ ସରଳ ରେଖା ଆଉ ଗୋଟେ ସରଳ ଛେଦ କଲେ ବିର ଡିଟା ହେଉଛି କ'ଣ? ବିପରୀତ ବା ପ୍ରତିପ କୋଣ, ତାହେଲେ ଡି ହେବ। ତାହେଲେ ମେଜର ଡି କେତେ ହେବ ନା 180 ଡିଗ୍ରୀ, ସରି, 115 ଡିଗ୍ରୀ। ମେଜର ଡି ହେବ 115 ଡିଗ୍ରୀ। କାହିଁକି ନା ମେଜର ବିର ପ୍ରତିପ କୋଣ। ଠିକ୍ ଅଛି, 1 ନମ୍ବର, 2 ନମ୍ବର ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।